ସାଙ୍ଗମାନେ, ଆପଣମାନେ ଯେମିତି ପାର୍ଟ 2ରେ ଦେଖିଥିଲେ ଯେ ମୁଁ ଫୋନ୍ ନେଇକି ଆସିଥିବାରୁ ମୁଁ ଆଉ ମନ୍ଦିର ଭିତରକୁ ଯାଇପାରି ନଥିଲି। ସେଥିପାଇଁ ସିଧା ପଳେଇ ଆସିଥିଲି ପୁରୀ ସି ବିଚ୍କୁ। ପୁରୀ ସି ବିଚ୍ରେ ଦେଖେ ତ କିଏ ଗୋଟେ କ୍ୟାମ୍ପ ପକେଇଛନ୍ତି। ବାহ, କି ବୁଦ୍ଧି ତାଙ୍କର! ରହିବାକୁ ରହିବା ବି ହେଇଗଲା ଆଉ ତାଙ୍କର ପଇସା ବି ବଞ୍ଚିଗଲା। କିଛି ସମୟ ସି ବିଚ୍ରେ ବୁଲାବୁଲି କରି ସାରିବା ପରେ ଚାଲିଲି ମୁଁ ମୋ ରୁମ୍। ହେଲେ ଆସିଲା ବେଳେ ଟେମ୍ପୁ ଗାଡ଼ିରେ ଆଉ ଗଲାବେଳେ ଚାଲି ଚାଲି ଯିବାକୁ ପଡୁଛି। ଆସିଲା ବେଳେ ଟେମ୍ପୁ ଗାଡ଼ି ବାଲା ନେଇଥିଲା 20 ଟଙ୍କା, ଗଲାବେଳେ 150 ଟଙ୍କା କହୁଛି। ତମ ସାହୁ ପୁଅ ତ ବହୁତ ଚାଲାକ, 150 ଟଙ୍କା ବଞ୍ଚାଇବା ପାଇଁ ଚାଲି ଚାଲି ପଳେଇ ଆସିଲା। ମାତ୍ର ତ 4 କିଲୋମିଟର। ଆଉ ଚାଲି ଚାଲି ଆସିକି ପହଞ୍ଚିଗଲି ବଡ଼ ଦାଣ୍ଡରେ। ବଡ଼ ଦାଣ୍ଡରେ ଏତେ ସାରା ଭିଡ଼ ଦେଖି ମୁଁ ଜାଣିପାରୁନି ଯେ ମୁଁ ଯଦି ଏବେ ଯିବି କେତେବେଳେ ଫେରିବି। ହଉ, ସେସବୁ ଛାଡ଼, ରୁମକୁ ଯାଇ ଫ୍ରେଶ ହେଇକିନା ମୁଁ ବାହାରିଲି ଜଗାର ଦର୍ଶନ କରିବାକୁ। ମୁଁ ଭାବିଥିଲି ଯେ ରାତିରେ ଆସିଲେ ଜଗା ଦର୍ଶନ ଫାଙ୍କାରେ ଫାଙ୍କାରେ ଭଲରେ ଭଲରେ କରିବି। ହେଲେ ଜଗା ତ ଆଉ କିଛି ହିଁ ଚାହୁଁଛି। ହଉ, ସେସବୁ ଛାଡ଼, ଏବେ ତ ସମୟ ରାତି 8:30। ଏବେ ତ ପଶିଯିବି, କେତେବେଳେ ବାହାରିବି ଆପଣମାନଙ୍କୁ ନେକ୍ସଟ ବ୍ଲଗରେ କହିବି। ରହୁଛି, ଜୟ ଶ୍ରୀ ଜଗନ୍ନାଥ।